ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ କୁଲଦୀପଙ୍କ କମାଲ, ଭାଙ୍ଗିଲେ 100 ବର୍ଷର ରେକର୍ଡ଼। କୁଳଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ କରିଛନ୍ତି ଚମତ୍କାର ବୋଲିଂ। ଏହା ସହିତ ହାସଲ କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। କୁଳଦୀପ ତାଙ୍କ ଟେଷ୍ଟ କ୍ୟାରିୟରରେ 50 ୱିକେଟ୍ ପୂରଣ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ଧର୍ମଶାଳାରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଏହି ଅବଧି ମଧ୍ୟରେ କୁଳଦୀପ 100 ବର୍ଷର ରେକର୍ଡ଼ ଭାଙ୍ଗିଛନ୍ତି। ବାସ୍ତବରେ ସବୁଠାରୁ କମ୍ରେ 50ଟି ୱିକେଟ୍ ନେବାରେ ଭାଙ୍ଗିଛନ୍ତି 100 ବର୍ଷର ରେକର୍ଡ଼। କୁଳଦୀପ ଏପରି କରି ଭାରତୀୟ ବୋଲର ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି। କୁଳଦୀପ 1871 ବଲ୍ ଫିଙ୍ଗି 50 ୱିକେଟ୍ ପୂରଣ କରିଛନ୍ତି। ବର୍ତ୍ତମାନ ଯାଏଁ ତାଙ୍କର କ୍ୟାରିୟର ଶାନଦାର ରହିଛି। ଯଦି ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକା ଦେଖିବା, ତେବେ କୁଳଦୀପ 43ତମ ସ୍ଥାନରେ ରହିଛନ୍ତି। ଏହି ମାମଲାରେ ଅନିଲ କୁମ୍ବଲେ ଶୀର୍ଷରେ ଅଛନ୍ତି। 132 ଟେଷ୍ଟ ମ୍ୟାଚ୍ରେ କୁମ୍ବଲେ 619 ୱିକେଟ୍ ନେଇଥିଲେ, ଯେଉଁଠାରେ ରବିଚନ୍ଦ୍ରନ ଅଶ୍ୱିନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ପଛକୁ ଅର୍ଥାତ୍ ତୃତୀୟ ସ୍ଥାନରେ ଅଛନ୍ତି କପିଲ ଦେବ। ସେ 131ଟି ମ୍ୟାଚ୍ରେ 434ଟି ୱିକେଟ୍ ନେଇଛନ୍ତି।